ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ official letter, Government of Odisha, General Administration and Public Grievance Department। ତ ଲେଟର ନମ୍ବର ହେଉଛି ଆମର 2035, ଡେଟ୍ ହେଉଛି 20 ଜାନୁଆରୀ 2020, ମାନେ ଏଇଟା ଆଜିର ଅଫିସିଆଲ ଲେଟରଟା। ଠିକ୍ ଅଛି। ତ ଲେଟରଟା କାହା ପାଖରୁ କାହା ପାଖକୁ ଯାଇଛି ଦେଖନ୍ତୁ। From Debabrata Mallick, OAS, Joint Secretary to Government। ମାନେ ଆମର ଏଇଟା ସେକ୍ରେଟାରୀ ଅଫିସରୁ ଯାଇଛି ଓପିଏସ୍ସିକୁ, OSSSCକୁ ଓ SSSCକୁ। ଠିକ୍ ଅଛି। ତ ସବଜେକ୍ଟ କ'ଣ ଅଛି ଦେଖନ୍ତୁ। ସବଜେକ୍ଟ ଅଛି ଆମର self declaration by the applicant at the time of applications for getting jobs under the Government of Odisha। ମାନେ ଅନଲାଇନ୍ ଫିଲ୍ଅପ୍, ଯେଉଁ ଫର୍ମ ଫିଲ୍ଅପ୍ କରାହେଉଛି ଅନଲାଇନ୍, ସେତେବେଳେ ସେଲ୍ଫ ଡିକ୍ଲାରେସନ୍ ଦେବା ପାଇଁ ଏଠି କୁହାଯାଇଛି। ତ ଚାଲନ୍ତୁ ଡିଟେଲରେ ପଢ଼ିବା କ'ଣ ସେଲ୍ଫ ଡିକ୍ଲାରେସନ୍ଟା। ତ ଏଠି ଦିଆଯାଇଛି ଦେଖନ୍ତୁ, "In inviting a reference to the above cited subject, I am directed to enclose herewith the copy of order number" ଏତି ଦିଆଯାଇଛି, ଡେଟ୍ ଦିଆଯାଇଛି 2/1/2020 of the R&DM and to say that government have decided to simplify the existing procedure for filling application for the government job to different recruiting agency in connection with the submission of caste certificate and residential status by the applicant। ମାନେ ଏଇଠି କୁହାଯାଇଛି କି ଆମର ଯେଉଁ ଅନଲାଇନ୍ ଫର୍ମ ଫିଲ୍ଅପ୍ କଲାବେଳେ ଯେଉଁ ପ୍ରୋସିଜରଟା ଥିଲା, ସେଇଟାକୁ ଚେଞ୍ଜ କରିଦିଆଯାଇଛି। ମାନେ ଏବେ ଆପଣ ଫର୍ମ ଫିଲ୍ଅପ୍ କଲାବେଳେ ଆଉ ସାର୍ଟିଫିକେଟ୍ ଦେବାକୁ ପଡ଼ିବନି। ଯେତେବେଳେ କି ଭେରିଫିକେସନ୍ ହେବ ଆପଣଙ୍କର ଡକୁମେଣ୍ଟ, ସେହି ସମୟରେ ଆପଣଙ୍କୁ ପ୍ରଡ୍ୟୁସ୍ କରାଯିବ। ତ ଏବେ ଚାଲନ୍ତୁ ଦେଖିବା। ଯଦି ଆପଣ ଡିଟେଲରେ ପଢ଼ିବାକୁ ଚାହୁଁଛନ୍ତି, ତ ଏଇଟାକୁ ପଢ଼ିପାରିବେ ଭିଡ଼ିଓ ପଜ୍ କରିକି। ତ ଏବେ ଚାଲନ୍ତୁ ଦେଖିବା ସେଲ୍ଫ ଡିକ୍ଲାରେସନ୍ ଫର୍ମାଟଟା କେମିତି ଅଛି। ଠିକ୍ ଅଛି। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ସେଲ୍ଫ ଡିକ୍ଲାରେସନର ଫର୍ମାଟଟା। ଠିକ୍ ଅଛି। ଦେଖନ୍ତୁ, "At the time of applying for the different post to be filled through OPSC, OSSC O SSSC। ତ ଏ ଦେଖନ୍ତୁ, I M ମାନେ ଆପଣଙ୍କ ନାଁ ହେବ, ଡଟର ସନ୍ ଅଫ୍ ବାପାଙ୍କ ନାଁ ହେବ, ଏଜ୍ ଲେଖା ହେବ, ଏଜ୍ ପର୍ ଦ ଆଡ଼ଭର୍ଟାଇଜମେଣ୍ଟ, ସବୁ ଏମିତି ଫିଲ୍ଅପ୍ କରିକି ଦିଆହେବ। ଠିକ୍ ଅଛି। ଏଇଟା ହେଉଛି ସେଲ୍ଫ ଡିକ୍ଲାରେସନ୍ ଫର୍ମ। ଏଇଟା ଓଡ଼ିଆରେ, ଏଇଟା ଇଂଲିଶରେ ଅଛି, ଆଉ ଗୋଟେ ଆମର ଓଡ଼ିଆରେ ବି ଦିଆଯାଇଛି। ଠିକ୍ ଅଛି। ତ ଆପଣମାନେ ଯେତେବେଳେ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବେ, ଏମିତି ସେଲ୍ଫ ଡିକ୍ଲାରେସନ୍ ଦେଇକି ଫିଲ୍ଅପ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ଏଇଟା ଖୁବ୍ ଶୀଘ୍ର ଆପଣଙ୍କୁ ଅଫିସିଆଲ ସାଇଟ୍ରେ ଦେଖିବାକୁ ମିଳିବ। ଠିକ୍ ଅଛି। ତ ଏତିକି ଥିଲା ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କୁ ଜଣାଇଲି। ଠିକ୍ ଅଛି। ତ thank you.